ଓହ୍ଲୁଛନ୍ତି ଶ୍ରୀମୟୀ। ଶ୍ରୀମୟୀ ମିଶ୍ରଙ୍କୁ କିଏ କଲା ଅସମ୍ମାନ? ଏବେ ଯାଏ ଲିଭିନି କି 24 ନିର୍ବାଚନୀ ନିଆଁ? ଶ୍ରୀମୟୀ ମନ୍ମଥଙ୍କ ଭିତରେ କାହିଁକି ହେଲା ବାକ୍ଯୁଦ୍ଧ? ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ଫୁଲ୍ ଦମରେ ମଇଦାନକୁ ଓହ୍ଲାଇଛନ୍ତି। 24 ନିର୍ବାଚନ ପରେ ନୀରବି ଯାଇଥିବା ଶ୍ରୀମୟୀ ଏବେ ନବୀନଙ୍କ ଆଖପାଖରେ ବେଶ୍ ଚକ୍କର କାଟୁଥିବା ଦେଖିବାକୁ ମିଳିଛି। 2024 ନିର୍ବାଚନରେ ସାଂସଦ ପ୍ରାର୍ଥୀ ହେବାକୁ ଆଶା ରଖିଥିବା ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ନ ଦେଇ ଶକ୍ତ ଝଟକା ଦେଇଥିଲା ଶଙ୍ଖ ଦଳ। ତେବେ ନିକଟରେ ଶଙ୍ଖ ଭବନରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ ଓ ଶ୍ରୀମୟୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ଶଙ୍ଖ ଭବନରେ ଶ୍ରୀମୟୀ ମିଶ୍ରଙ୍କୁ ଅସମ୍ମାନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ସମୀକ୍ଷା ବୈଠକରେ ଶ୍ରୀମୟୀଙ୍କୁ ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଅସମ୍ମାନ କରିଥିବା ନେଇ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିବା କୁହାଯାଉଛି। ପରେ ବରିଷ୍ଠ ନେତାମାନେ ସମାଧାନ କରିବାକୁ ଉଦ୍ୟମ କରିବା ସହ ଆକଟ କରିଥିଲେ। ତେବେ ପ୍ରଦୀପ ଓ ଶ୍ରୀମୟୀଙ୍କ ଭିତରେ ଆପୋଷ ବୁଝାମଣା ହୋଇଥିଲେ ବି ମନ୍ମଥ ବୈଠକ ଛାଡ଼ି ଚାଲିଯାଇଥିବା କୁହାଯାଉଛି। ଘଟଣାକୁ ନେଇ କୌଣସି ନେତା ମୁହଁ ଖୋଲି ନାହାନ୍ତି। ତେବେ ଶ୍ରୀମୟୀ ନେତାମାନେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବା ବେଳେ ମନ୍ମଥ ଦଳୀୟ ସଂଗଠନକୁ ସମାଲୋଚନା କରିଥିଲେ। ବରିଷ୍ଠ ନେତା ଆକଟ କରିବା ପରେ ମନ୍ମଥ ସେଠାରୁ ପଳାଇଥିଲେ। ପ୍ରଦୀପ ନିଜ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଶଙ୍ଖ ଭବନରେ କଥା କଟାକଟି ଘଟଣା ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମୟୀ ମିଶ୍ର। ଯାହା ହୋଇଛି ତାହା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତେବେ ଇତିହାସର ଉଦାହରଣ ଦେଇ ମହିଳାଙ୍କୁ ଯିଏ ଅସମ୍ମାନ କରିଛି, ତାର ଫଳ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିଛି। ମୋ ମତରେ କହିବା ଲୋକ କେବେ ବି ବଡ଼ ନୁହେଁ, ସହିବା ଲୋକ ବଡ଼। କେଉଁଠି କାହାର ମନାନ୍ତର ମତାନ୍ତର ରହିଛି, ସେ କଥା ଦଳର ସଭାପତି ନିଷ୍ପତ୍ତି ନେବେ। ପ୍ରଦୀପ ସାହୁ ମୋର ବଡ଼ ଭାଇ। ନିର୍ବାଚନ ବେଳେ ମୋତେ ସେ ବହୁତ ବୁଲେଇଛନ୍ତି ବୋଲି କହିଛନ୍ତି ଶ୍ରୀମୟୀ। ସେପଟେ ବୈଠକର କଥା ବାହାରକୁ ଆସିବା କଥା ନୁହେଁ। ସମୀକ୍ଷା ବୈଠକରେ ଯେଉଁ ନେତୃମଣ୍ଡଳୀ ଥିଲେ, ସେମାନେ ତାର ତର୍ଜମା ବିଶ୍ଳେଷଣ କରିବେ। ସେହିପରି ଏସବୁ ପ୍ରସଙ୍ଗ ଉପରେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲା ବୈଠକରେ ସେଭଳି କିଛି ହୋଇନି। ସମୀକ୍ଷା ଓ ଆଲୋଚନା ବେଳେ ସଂଗଠନକୁ ନେଇ ଏମିତି ଘଟଣା ପ୍ରାୟ ସାମ୍ନାକୁ ଆସିଥାଏ, ତାର ସମାଧାନ ବି କରାଯାଉଛି।